ଓଡିଶା ମିଲେଟ ମିସନ୍ ତରଫରୁ ବ୍ଲକ ସ୍ତରୀୟ ପିଆରଆଇ ଇଭେଣ୍ଟ ଅଣ୍ଡର ଆନ୍ତର୍ଜାତିକ ବର୍ଷ ଓ ମିଲେଟର ଏକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରଠାରେ ଓଡିଶା ମିଲେଟ ମିସନ୍ ତରଫରୁ ବ୍ଲକ ସ୍ତରୀୟ ପିଆରଆଇ ଇଭେଣ୍ଟ ଆନ୍ତର୍ଜାତିକ ବର୍ଷ ମିଲେଟ ଆଜି 5/12/2023 ତାରିଖ ଦିନ ଉତ୍ପାଦକ କମ୍ପାନୀ ସୀମିତ ଭେଲା ସଶକ୍ତିକରଣ ଏକ ବୈଠକ ଆୟୋଜିତ ହୋଇଯାଇଛି। ଉକ୍ତ ବୈଠକରେ ବ୍ଲକ କୃଷି ଅଧିକାରୀ, ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ଟୁନି ଖୋସଲା, ସ୍ଥାନୀୟ ସମିତି ସଭ୍ୟା ପୁଷ୍ପାଞ୍ଜଳି ନାୟକ, ସ୍ଥାନୀୟ ସରପଞ୍ଚ ବିଜୟ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ଓଏମ୍ଏମ୍ ଷ୍ଟାଫ୍, ମିଶନ ଶକ୍ତି ଷ୍ଟାଫ୍ ଅଂଶଗ୍ରହଣ କରିଥିଲେ। ମାଣ୍ଡିଆ ଚାଷକୁ ଥୁଆମୂଳ ରାମପୁର ବ୍ଲକରେ ଅଧିକରୁ ଅଧିକ ଚାଷୀମାନେ ଚାଷ କରି ଅଧିକ ଉତ୍ପାଦନ କରି ଲାଭବାନ ହେବେ ଓ ସରକାରଙ୍କ ତରଫରୁ ଯୋଗାଉଥିବା ସୁବିଧାଗୁଡ଼ିକୁ ସହଜରେ ପାଇପାରିବେ, ତା ଉପରେ ନିଜ ନିଜ ମତାମତର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ତେବେ ଥୁଆମୂଳ ରାମପୁର ବ୍ଲକ ଏକ ପାହାଡ଼ ପର୍ବତ ଅଞ୍ଚଳ ଭାବରେ ପରିଚିତ ରହିଛି। ଏଥିରେ ମାଣ୍ଡିଆ ଚାଷ କରିବା ପାଇଁ ଉପଯୁକ୍ତ ଜଳବାୟୁ ରହିଛି। ତେଣୁ ମାଣ୍ଡିଆ ଚାଷୀଙ୍କର ଉନ୍ନତି ନେଇ କୃଷକ ଉତ୍ପାଦକ କମ୍ପାନୀ ମାଣ୍ଡିଆ ଚାଷୀକୁ ସହଯୋଗ କରିବାକୁ ଚେଷ୍ଟା ଜାରି ରଖିବା ପାଇଁ ପ୍ରୟାସ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାଣ୍ଡିଆ ଚାଷୀମାନେ ଆଗେଇ ଆସି ମାଣ୍ଡିଆ ଚାଷ ଉପରେ ଗୁରୁତ୍ୱ ଦେବେ, ତେବେ ସେମାନେ ଅଧିକରୁ ଅଧିକ ଲାଭବାନ ହୋଇପାରିବେ। ଏହି ବୈଠକକୁ ହ୍ୟୁମାନ ଡେଭଲପମେଣ୍ଟ ସଂସ୍ଥା ଓ କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ଆୟୋଜନ କରିଥିବା ବେଳେ ବିପିସି ପ୍ରକାଶ ଚନ୍ଦ୍ର ନାୟକ ଓ ଏବିପିସି ରାଜକୁମାର ମହାରଣା ସହଯୋଗ କରିଥିଲେ। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।